ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲ ଅଛି।
ଏମିତି ଝାଡ଼ୁ କରୁଛୁ? ସକାଳୁ 5ଟା ବେଳୁ ଉଠିଛୁ।
ଝିଅ ପୁରା 5ଟା ବେଳୁ ତା ନିଦ ସବୁଦିନ ଭାଙ୍ଗି ଯାଉଛି। କାହା ନିଦ ଭାଙ୍ଗୁ ନ ଭାଙ୍ଗୁ, ମୋ ନିଦ ଆଗ ସିଏ ଉଠିକି ଭାଙ୍ଗି ଦେଉଛି। ଆଉ ଆଲାରାମ ଦେବା ପାଇଁ ବି କିଛି ଆବଶ୍ୟକ ନାହିଁ। ଆଜି ସକାଳୁ ସକାଳୁ ବର୍ଷା ପାଗ କରିଛି, ଝିପି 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 ବର୍ଷା ଲଗେଇଛି। ଦେଖିବା, ଆଉ ଘରେ ତ ଆମେ ହେଲାଣି ଏତେ ବର୍ଷା ଫର୍ଷା କିଛି ନାହିଁ। ଏଠି କାଲି ବି ସନ୍ଧ୍ୟାବେଳେ ଟିକେ ବର୍ଷା ପକେଇଲା, ଆଜି ବି ପକଉଛି।
ଦେବ ଟାଇପ୍ର ପାଗ କରିଛି, କିନ୍ତୁ ବର୍ଷା ପକଉଛି, ଦେଖାଯାଉ ବି ନାହିଁ। ଟିକେ ଟିକେ ଝିପି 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 କରି
ରୋଷେଇ ଫୋଷେଇ ବି କିଛି ଷ୍ଟାର୍ଟ କରିନାହିଁ, ଜଲ୍ଦି କରିବା।
ବର୍ଷା ପକଉଛି ଆଜି। ବର୍ଷା ଦଉଛି କଣ ସକାଳୁ ସକାଳୁ? ସେ ଦୂର ପାହାଡ଼ ବି ପୁରା ଧଳା ଧଳା ଦେଖାଗଲାଣି। ବର୍ଷା ପକଉଛି।
5ଟା ବେଳୁ ତ ଉଠିକି ନିଦ ଭଙ୍ଗନ କରିଦେଇଛୁ, ଆଉ ଏବେ ଶୋଉଛୁ। ଟିକେ ପଡ଼, ଟିକେ ପଡ଼ ଟିକେ।
ତୋର ମା ନାଇଁ ଯାଇ କାହିଁ ଏତିକି ଦିନ ହେଲା? ସିଏ ଚାଲାକ ହେଇଗଲାରୁ, ବୁଝିଲାରୁ ଟିକେ ମୁଇଁ ଯାଇନାହିଁ। ମୁଇଁ ଯାଉଛି ହସ୍ପିଟାଲ। ଟିକେ ହଇରାଣ ନା କରବୁ, ନାଇଁ କାନ୍ଦବୁ, ଭଲ ଛୁଆ ତୁ।
ଆଗ ଲଗେଇଦେ ବାଟ, ବାଟ ଦେଇଦେ, ମୁଇଁ ଯାଏ, ଡେରି ହେଲା।
ବ୍ୟାଗଟା ଭିତରେ ପର୍ସଟା ଦେଇଦିଏ, ହିଙ୍ଗିଡ଼ିଟା ମୁଇଁ ନା ପକେଇ। ଘରୁ ଆସିଛି ଯେ କିଛି ପରିବା ପତ୍ର ବି ନାହିଁ ନା, ଟମାଟୋ ଫମାଟୋ ନେଇକି ଆସିବି।
ବର୍ଷା ବି ହେବ ପରିକା ଦେଖା ବି ଗଲାଣି, ପୁରା ମେଘୁଆ ମେଘୁଆ କରିଦେଲାଣି।
ଏତିକି ବର୍ଷା। ମାର୍କେଟ ଯାଇଥିଲି, ଜଷ୍ଟ ଯାଇଛି କି ବର୍ଷା ଭଗବାନ! ପୁରା 1.5 ଘଣ୍ଟା, ଘଣ୍ଟେ ଅଧେ ପାଖାପାଖି ବର୍ଷାରେ ଛିଡ଼ା ହେଲି। ସେ ଗୋଡ଼ ଆଡ଼ୁ ପୁରା ଭିଜି ଭିଜି ପୁରା ଥଣ୍ଡା ଲାଗିଗଲା। ଆସିକି ଜଷ୍ଟ ଏବେ ପହଞ୍ଚିଲି। ଆଉ ଏ ବଦମାସ ମୋ ସହିତ କ'ଣ ବା, ଇଏ ଜମା ବି ଚୁପ୍ ହିଁ ରହୁନାହିଁ।
ଝିଅ, ବୋବୋ ବୋବୋନି।
ସେ ଆଉ କାହା କଥା ଶୁଣୁନାହିଁ, ତାର ଖେଳରେ ପୁରା ମସଗୁଲ ହେଇକି ଅଛି।
ବାତ୍ୟା ବୋଧେ ଅଛି ନା କଣ? ସକାଳୁ ବର୍ଷା ଦଉଛି। ବର୍ଷା ଛାଡ଼ିବା ଆଉ ନାହିଁ ନାହିଁ, ଏତେ ଜୋର ବର୍ଷା ଦେଲା ନାଇଁ ପାଇଁ। ଶାଗ ଆଣିଛି। ଏ ଚପଲ ପାଖରେ କାଟିଲ କି ମାମା? ଏପଟେ କାଟିଲ।
ବାଇଗଣ ଆଣିଛି ପୁରା ଏତିକି। ଏଇଠି ଅଛି ଟମାଟୋ, ଏଇଠି ଅଛି ଅଣ୍ଡା, ଆଉ ବ୍ଲାକ୍ ଜରିରେ ଅଛି ଚିନାବାଦାମ। ମାର୍କେଟରୁ ଆଣିଥିଲି ଶାଗ, ଆସିକି ଭାଜୁଛି। ବହୁତ ଭୋକ ଲାଗିଲାଣି ମୋତେ, କାହିଁକିନା 2ଟା ହେଇଗଲାଣି, ମୁଁ ସକାଳେ ବି ଠିକ୍ସେ ଖାଇନଥିଲି। ଦେଖନ୍ତୁ, ଶାଗ ଭାଜିବା, ଶାଗ ହେଇଯିବା ଲାଷ୍ଟ ଟାଇମ୍ରେ ରସୁଣ ଦେଲେ, ମାନେ ରସୁଣ ଟିକେ ସ୍ମେଲ୍ ହେଉଥିଲେ ମୋତେ ଭଲ ଖାଇବା ପାଇଁ ଲାଗେ। ମୁଁ ଆଗରୁ ଦିଏ ନାହିଁ କେବେ ବି। ଆଜି ଦିନ ସାରା ବହୁତ ହିଁ ବ୍ୟସ୍ତରେ ହିଁ କଟିଲା। ମୋ ଡ୍ୟୁଟିରୁ ଆସି ସାରିଲି, ଜଷ୍ଟ ପରିବା ମାର୍କେଟ ଯାଇଥିଲି, ସେପଟେ ବର୍ଷା ହେଲା, ଆସିବା ପାଇଁ ଟିକେ ଲେଟ୍ ହେଲା। ଆସିକି ଶାଗ ଫାଗ ରୋଷେଇ କରିସାରିଲା ପରେ ଆମ ମୋ ଜେଜେମା ଖାଇବା ସରିନି ତାଙ୍କର, ମୋତେ କଲ୍ କଲେ ମୋ ସାଙ୍ଗ ଯେ କ୍ଲାସ୍ ହେବ ବୋଲିକି। ମୁଁ ଖାଇବି ନଥାଇ ଅଳ୍ପ ଦୁଇଟା ଖାଇକି ଗଲି। ଆସିଲି 5:30 ବେଳେ ଯାଇକି, 2ଟାରୁ ଯାଇଥିଲି ଯେ 5:30। ତାପରେ ଆସିକି ଭୋକ ଲାଗୁଥିଲା, କିନ୍ତୁ ଖାଇଲି ଭାତ ଅଳ୍ପ, କିଛି ଇଚ୍ଛା ବି ହେଲା ନାହିଁ ଖାଇବା ପାଇଁ। ଦିନଟା ବହୁତ ହିଁ ମାନେ ପୁରା ଏନଗେଜରେ କଟିଗଲା, ପୁରା ଥକା ଟାୟାର୍ଡ଼ ହିଁ ଲାଗୁଛି। ଆଉ ମୋ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। Thank you.